କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର କଂଗ୍ରେସ ପକ୍ଷରୁ ଥୁଆମୂଳ ରାମପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବ୍ଲକ ଘେରାଉ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଭରତ ଭୂଷଣ ପେମାଲ, ଆଦିବାସୀ ନେତା ଶ୍ରୀଯୁକ୍ତ ପରମାନନ୍ଦ ମାଝୀ, ପୂର୍ବତନ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ମୁରଲୀଧର ନାୟକ, ସମିତି ସଭ୍ୟା ଶ୍ରୀମତୀ ଦ୍ରୌପଦୀ ମାଝୀ, କଂଗ୍ରେସ ପାର୍ଟି ବ୍ଲକ ସଭାପତି ଶ୍ରୀଯୁକ୍ତ ମନୋରଞ୍ଜନ ନାୟକଙ୍କ ସହ ସଭା ପରିଚାଳନା କରିଥିଲେ ଶ୍ରୀଯୁକ୍ତ ଜଳନ୍ଧର ନାୟକ ଏବଂ ଅନ୍ୟ କଂଗ୍ରେସ ସଦସ୍ୟମାନେ ମଧ୍ୟ ଏହି ବ୍ଲକ ଘେରାଉରେ ଯୋଗ ଦେଇଥିଲେ।
ଘେରାଉ କରାଯାଏ ନ୍ୟାସନାଲ କଂଗ୍ରେସ କଳାହାଣ୍ଡି ତରଫରୁ ଥୁଆମୂଳ ରାମପୁର ବ୍ଲକ ମାଧ୍ୟମରେ। ସମ୍ପୂର୍ଣ୍ଣ ଭାବରେ ଥୁଆମୂଳ ରାମପୁର ଅଞ୍ଚଳର ବିକାଶ ନାହିଁ ହେବାର, ଗମନା ରାସ୍ତାଘାଟର କିଛି ବ୍ୟବସ୍ଥା ନାହିଁ। ଆଜି ବି ଏଇ ଅଞ୍ଚଳରେ ଗର୍ଭବତୀ ମହିଳା ଖଟିଆରେ ବୋହି ଆସୁଛନ୍ତି। ତ ସରକାର 22 ବର୍ଷ ଶାସନରେ ବିକାଶର ଡିଣ୍ଡିମ ପିଟୁଥିବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ସେପରି ବିକାଶ ନାହିଁ ହେବାର, ଶିକ୍ଷାର ବ୍ୟବସ୍ଥା ଠପ୍ ହେଇଯାଇଛେ। ଆଗାମୀ ଦିନରେ ଏ ଅଞ୍ଚଳର ବିକାଶ ଯଦି ନାଇଁ ହେବା, ଜାତୀୟ କଂଗ୍ରେସ କଳାହାଣ୍ଡି ଥୁଆମୂଳ ରାମପୁର ତରଫରୁ ଜିଲ୍ଲାବ୍ୟାପୀ ଆନ୍ଦୋଳନ ସୃଷ୍ଟି ହେବା ଥୁଆମୂଳ ରାମପୁର ନେଇକରି। ଆଉ ଆମେ ଚାହୁଁଛୁ ଯେ ଆଦିବାସୀର ବିକାଶ, ଏ ଅଞ୍ଚଳର ବିକାଶ। ସବୁବେଳେ କହି ଆସୁଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଆଦିବାସୀଙ୍କର ବିକାଶ ହେଇଗଲା। ଆଜି ପର୍ଯ୍ୟନ୍ତ ହଷ୍ଟେଲ ମାନଙ୍କର ସୁବ୍ୟବସ୍ଥା ନାହିଁ, ପାଣିର ବ୍ୟବସ୍ଥା ନାହିଁ ହେବାର, ଆଉ ଖାଲି ଜଙ୍ଗଲ ଜମି ପଟ୍ଟା ଆଜି ପର୍ଯ୍ୟନ୍ତ ନାଇଁ ଦେବାର। ଆଉ ସରକାର ଯୋଜନା କରୁଛନ୍ ଜଙ୍ଗଲ ଜମି ପଟ୍ଟାକେ ଉଚ୍ଛେଦ କରି କରି କମ୍ପାନୀ ମାନଙ୍କ ହସ୍ତାନ୍ତର କରିବା ଯୋଜନା କରୁଛନ୍। ଇତାର ବିରୁଦ୍ଧରେ କଂଗ୍ରେସ ଆଗାମୀ ଦିନ ଠିଆ ଉଠବା।
ଯୁବ ସମାଜ ଆକଳନ କରିସାରିଲେଣି। ଦେଶରେ 130 କୋଟି ପପୁଲେସନ୍, ବେକାରୀ ଏତେ ଭୟାନକ ହେବା କଥା ଉଚିତ ନୁହେଁ। ଏ ଦେଶ ଉତ୍ପାଦନଶୀଳ ହେବା ଜାଗାରେ ଆଜି ଏ ଦେଶରେ ଯୁବ ସମାଜ ଅକର୍ମଣ୍ୟ। ତେଣୁକରି ବେକାର ସମସ୍ୟା ପ୍ରତି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବାର ଥିଲା ଏବଂ ଦରଦାମ ବୃଦ୍ଧି ଭୟଙ୍କର ହେଇଛି। GST ଖାଦ୍ୟ ସାମଗ୍ରୀରେ ବଢ଼ିଯାଇଛି। ଏ ତିନିଟା ମେନ୍ ବିଷୟବସ୍ତୁ ଥିଲା। ସାଙ୍ଗରେ ଥୁଆମୂଳ ରାମପୁର ସ୍ଥାନୀୟ ସମସ୍ୟା ଅନେକ ଅଛି। ଥୁଆମୂଳ ରାମପୁରରେ ସବୁ କିଛି ଥାଇ କରି ବି ବେକାର ଯୁବକ, ଉଦାହରଣ ସ୍ୱରୂପ ମାଲି ପାହାଡ଼ ଏବଂ କଲାପାଟ ମାଲି, ଏସବୁଥିର ଉପରେ ସରକାରର ଦୃଷ୍ଟି ଅଛି। ମାଲି ପାହାଡ଼ ତ ଏକ୍ସପ୍ଲଏଟ୍ ହେଉଛି ସେଥିରେ, କିନ୍ତୁ ବେକାରୀ ସମସ୍ୟାର ସମାଧାନ ହେଇନି। ଏ ଅଞ୍ଚଳରୁ ଲକ୍ଷ ଲକ୍ଷ କୋଟି ଟଙ୍କା ରୋଜଗାର କରାଯାଇଛି, କିନ୍ତୁ ଏ ଅଞ୍ଚଳ ପାଇଁ ଯେଉଁ ପେରିଫେରି ଡେଭଲପମେଣ୍ଟ ପାଇଁ ଯେଉଁ ପଇସା ଦେବା କଥା, ବେକାରୀ ସମସ୍ୟା ଦୂରୀକରଣ ପାଇଁ ଯେଉଁ ବିଭିନ୍ନ ସ୍କିମ୍ କରିବା କଥା, ତ କୌଣସି ତାଙ୍କର ଦୃଷ୍ଟିକୋଣ ହିଁ ନାହିଁ କି ଚିନ୍ତା ବି କରିନାହାନ୍ତି। ବର୍ଷ ପରେ ବର୍ଷ ବିତି ଯାଇଛି, ଲୋକେ ସହି ଆସୁଛନ୍ତି ଇଲେକ୍ସନ ପରେ ଇଲେକ୍ସନ। ସେସବୁ ଦୃଷ୍ଟିକୁ ଆକର୍ଷଣ କରି ଆସନ୍ତା ଦିନରେ କେମିତି ଏ ଅଞ୍ଚଳର ଯୁବକମାନେ ନିଜର ହକ୍ ପାଇଁ ଲଢ଼େଇ କରିବେ, ସେଥିପାଇଁ ଏ କାର୍ଯ୍ୟକ୍ରମ ହେଉଛି।
ଥୁଆମୂଳ ରାମପୁରରୁ ସୁଶାନ୍ତଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।